Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 3 ରହିଛି ଦ କ୍ୟାମେଲ୍, ତ ତାହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଏବଂ କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ 1 ନମ୍ବର ଦେଇଛି, ହ୍ୱେୟାର do କ୍ୟାମେଲ୍ସ ଲିଭ୍? ହେଲା, ତ କ୍ୟାମେଲ୍ ଗୁଡ଼ିକ ବା ଓଟ ଗୁଡ଼ିକ କେଉଁଠାରେ ରୁହନ୍ତି? ତ ଆନ୍ସର୍ ହେଇଯିବ କ୍ୟାମେଲ୍ସ ଲିଭ୍ ଇନ୍ ଡେଜର୍ଟ, ତାମାନେ ଓଟ ଗୁଡ଼ିକ ମରୁଭୂମିରେ ରୁହନ୍ତି। 2 number question, are the camels wild animals? Camel ଗୁଡ଼ିକ ୱାଇଲ୍ଡ ଆନିମଲ୍ ଅଟନ୍ତି କି, ମାନେ ହିଂସ୍ର ଜନ୍ତୁ ଅଟନ୍ତି କି? Why do you know, how do you know? ତୁମେ କିପରି ଜାଣ? ତ ଏହାର ଆନ୍ସର୍ ଲେଖିବା, no, camels are not wild animals because they were kept as pets many years ago. ହେଲା, ତ ନା, କ୍ୟାମେଲ୍ ଗୁଡ଼ିକ ୱାଇଲ୍ଡ ଆନିମଲ୍ ନୁହନ୍ତି, କାରଣ ତ କ୍ୟାମେଲ୍ ଗୁଡ଼ିକୁ ଆମେ ବହୁତ ବର୍ଷ ପୂର୍ବରୁ କ'ଣ ପୋଷା କରି ରଖୁଥିଲେ। ହେଲା, ତାପରେ ଦେଖ 3 ନମ୍ବର ଦେଇଛି, ହାଉ ଡୁ କ୍ୟାମେଲ୍ସ ଲିଭ୍? ହେଲା, ତ କ୍ୟାମେଲ୍ ଗୁଡ଼ିକ କିପରି ରୁହନ୍ତି? ସିଙ୍ଗିଲ୍ ଅର୍ ଇନ୍ ଗ୍ରୁପ୍ସ, ମାନେ ଗୋଟିଏ ଗୋଟିଏ ରୁହନ୍ତି କିମ୍ବା ଦଳରେ ରୁହନ୍ତି। ତ ଆନ୍ସର୍ ଲେଖିବା, camels live in small groups. Camel ଗୁଡ଼ିକ ଗୋଟେ ଛୋଟ ଦଳରେ ରୁହନ୍ତି, ଅଫ୍ ଏବାଉଟ୍ 30 ମେମ୍ବର୍ସ, ପାଖାପାଖି 30ଟି କ୍ୟାମେଲ୍ ଗୁଡ଼ିକ, 30ଟି କ୍ୟାମେଲ୍ ଏକାଠି ବା ଦଳ ବାନ୍ଧି ରୁହନ୍ତି। 4 number question, what helps them keep warm? ତ ସେମାନଙ୍କୁ କ'ଣ ସାହାଯ୍ୟ କରେ ଗରମ ରଖିବା ପାଇଁ? ତ ଆନ୍ସର୍ ଲେଖିବା, camels long and shaggy winter coat. ହେଲା, କ୍ୟାମେଲ୍ ଗୁଡ଼ିକର ଯେଉଁ ଲଙ୍ଗ ଆଉ ସାଗି ୱିଣ୍ଟର କୋଟ୍ ରହିଛି, ଯେଉଁଟାକି ତାଙ୍କୁ ହେଲ୍ପ କରେ, ହେଲ୍ପସ୍ ଦେମ୍ କିପ୍ ୱାର୍ମ। ହେଲା, ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, what keeps their bodies cool in summer? ତ ସେମାନଙ୍କ ବଡ଼ିକୁ ସମର ବା ଗ୍ରୀଷ୍ମ ଋତୁରେ କ'ଣ ଥଣ୍ଡା ରଖେ? ତ ଆନ୍ସର୍ ଲେଖିବା, camels shorter and tighter coats. ହେଲା, କ୍ୟାମେଲ୍ ଗୁଡ଼ିକର ସର୍ଟର ଆଉ tighter coats keep their body, ସେମାନଙ୍କ ବଡ଼ିକୁ କୁଲ୍ ରଖେ। ହେଲା, ଡ୍ୟୁରିଂ ସମର, ସମର ସିଜନରେ ସେମାନଙ୍କ ବଡ଼ିକୁ ସେମାନଙ୍କର ସର୍ଟର ଆଉ ଟାଇଟର କୋଟ୍ସ ଥଣ୍ଡା ରଖେ। 6 number question, how much water does a camel drink in 10 minutes? ହେଲା, ତ କେତେ ପାଣି ଗୋଟେ କ୍ୟାମେଲ୍ ପିଇପାରିବ 10 ମିନିଟରେ? ହେଲା, ତ ଆନ୍ସର୍ ଲେଖିବା, a camel can drink 30 gallons of water in 10 minutes. ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି, how many types of camels are there? ହେଲା, ତ କେତେ ପ୍ରକାର କ୍ୟାମେଲ୍ ଅଛନ୍ତି? ତାର ଆନ୍ସର୍ ଲେଖିବା, there are two types of camels. ହେଲା, ତାପରେ ଦେଖ 8 number question, what are they? ହେଲା, ତ ସେଇ ଯେଉଁ ଦୁଇ ପ୍ରକାର କ୍ୟାମେଲ୍ ଅଛନ୍ତି, ତ ସେଗୁଡ଼ିକ କ'ଣ କ'ଣ ବା ସେମାନେ କିଏ କିଏ? ତ ଆନ୍ସର୍ ଲେଖିବା, one type of camel is known as a dromedary. ହେଲା, ତ ଗୋଟିଏ ହେଉଛି dromedary and it's has only one hump, ମାନେ ଏହାର କେବଳ ଗୋଟେ ହମ୍ପ ଅଛି। ହେଲା, ତ ଯେଉଁ କ୍ୟାମେଲର କେବଳ ଗୋଟେ ହମ୍ପ ଅଛି, ତ ତାହାକୁ କୁହାଯାଏ dromedary. The other type who has two humps. ହେଲା, ତ ଆଉ ଗୋଟେ ଟାଇପ୍ ଅଛି ଯାହାର ଦୁଇଟି ହମ୍ପ ଅଛି, ତା ପିଠି ଉପରେ ଯେଉଁ କୁଜ ଥାଏ ସେଇଟା ହେଉଛି ହମ୍ପସ। ହେଲା, on its back it is called Bactrian. ହେଲା, ତ ଦୁଇ ପ୍ରକାର କ୍ୟାମେଲ୍ ଅଛନ୍ତି, ଗୋଟେ ହେଲା ଡ୍ରୋମେଡାରୀ ଆଉ ଗୋଟେ ବ୍ୟାକ୍ଟେରିଆନ୍। ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଇଛି, what helps the camels to live in the desert? ହେଲା, ତ କ୍ୟାମେଲ୍ ଗୁଡ଼ିକୁ କ'ଣ ସାହାଯ୍ୟ କରେ ତ ମରୁଭୂମିରେ ସେମାନଙ୍କୁ ରହିବା ପାଇଁ? ତାର ଆନ୍ସର୍ ଲେଖିବା, the humps of the camels. ହେଲା, ତ କ୍ୟାମେଲ୍ ଗୁଡ଼ିକର ଯେଉଁ ହମ୍ପ ଅଛି act as a storage container, ସେଗୁଡ଼ିକ କ'ଣ ଗୋଟେ ଷ୍ଟୋରେଜ୍ ବା କୌଣସି ଥାଳି ଭଳି କାମ କରେ and help them survive in the tough conditions of the desert. ହେଲା, ତ ଡେଜର୍ଟର ଯେଉଁ ଟଫ୍ କଣ୍ଡିସନ୍ ଅଛି, ତ ସେଠାରେ ରହିବା ପାଇଁ ତ ସେଗୁଡ଼ିକ ଏ ଯେଉଁ ହମ୍ପ ସେମାନଙ୍କୁ ସାହାଯ୍ୟ କରେ। ହେଲା, ଷ୍ଟୋରେଜ୍ କଣ୍ଟେନର୍ ଭଳି। ତ ତାପରେ ଦେଖ ପୋଷ୍ଟ ରିଡ଼ିଂ। ତ ପୋଷ୍ଟ ରିଡ଼ିଂ ବା କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ଯେଉଁ ଅଛି ଦେଖ, ହେଲା, MCQ ଏରେ ଦେଇଛି MCQ। ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖ, ଚୁଜ୍ the correct ଅଲ୍ଟରନେଟ୍ସ। ହେଲା, ତ ଚାରୋଟି ଅପସନ୍ ଦେଇଛି, ସେମାନଙ୍କ ଭିତରୁ କରେକ୍ଟ ଆନ୍ସର୍ ବାଛିବା। 1 ନମ୍ବର ଦେଇଛି ଦେଖ, the camel usually lives in. ହେଲା, ତ କ୍ୟାମେଲ୍ କେଉଁଠାରେ ବାସ କରେ?
ନା ଡେଜର୍ଟ, ନା ଫରେଷ୍ଟ, ନା ହାଉସ୍, ନା ମାଉଣ୍ଟେନ୍ସ। ତ ଏହାର ଆନ୍ସର୍ ହେଇଯିବ କ'ଣ? ଦ ଡେଜର୍ଟ ହେଲା। କ୍ୟାମେଲ୍ ଗୁଡ଼ିକ ମରୁଭୂମିରେ ବାସ କରନ୍ତି। ତ ଏଟା ଲେଖିଦେବା ଆମେ ଇନ୍ the dessert ହେଲା। ତ ଏଠାରେ ତମେ ତମମାନଙ୍କ ବହିରେ ଏଇଭଳି ଲେଖିଦେବ ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି camels are of dash types ହେଲା। ତ କ୍ୟାମେଲ୍ସ ଆର୍ ଅଫ୍ କେତେ କେତେ ପ୍ରକାରର? ଦୁଇ ପ୍ରକାରର ଆମେ ପଢ଼ିଲେ, ଗୋଟେ ହେଲା ଡ୍ରୋମେଡାରୀ ଆଉ ଗୋଟେ ହେଲା ବ୍ୟାକ୍ଟେରିଆନ୍। ତ ଲେଖିବା ଟୁ ଟାଇପ୍ସ। ତାପରେ ଦେଖ 3 number, a thirsty camel drinks about dash full glasses of water in just 10 minutes ହେଲା। ତ ସେ ଯେଉଁ gallons of 30 camel can drinks as much 30 gallons ଯେଉଁ ଥିଲା, ତ ସେ ଯେଉଁ 30 ଗେଲନ୍ସର, ତ ଯଦି ଆମେ ତାକୁ ଗ୍ଲାସ୍ରେ ପ୍ରକାଶ କରିବା, ତ ସେ କେତେ ଗ୍ଲାସ୍ ପାଣି ହେବ? ତ ସେଇଟା ହେବ 500 ଗ୍ଲାସ୍ ହେଲା। ତାପରେ ଦେଖ ବି ନମ୍ବର ଦେଇଛି ଟିକ୍ ହେଲା the correct statements and cross the wrong ones ହେଲା। ତ ଯେଉଁଟା ଠିକ୍ ଥିବ ଆମେ ଟିକ୍ କରିବା ଆଉ ଯେଉଁଟା ଭୁଲ ଥିବ ଆମେ କ୍ରସ୍ କରିବା ହେଲା। ତ ଦେଖ ଆଇରେ ଦେଇଛି ଦେଖ camels live in small groups ହେଲା। ତ କ୍ୟାମେଲ୍ ଗୁଡ଼ିକ ଗୋଟେ ଛୋଟ ଗ୍ରୁପ୍ରେ ରୁହନ୍ତି, ତ ଏଇଟା ଠିକ୍ ଅଛି, ତ ଆମେ ଠିକ୍ ଚିହ୍ନ ଦେବା ଏଠି ହେଲା ଏ ଘରେ। ତାପରେ ଦେଖ 2 I, winter coats keep the camels warm ହେଲା। ତ ୱିଣ୍ଟର ଯେଉଁ କୋଟ୍ସ ରହିଲା, ତ winter coats keep the camels warm ହେଲା। ତ ୱିଣ୍ଟର କୋଟ୍ସ କ୍ୟାମେଲ୍ ଗୁଡ଼ିକୁ ୱାର୍ମ ରଖେ, ତ ଏଇଟା ବି ଠିକ୍ ଅଛି। ଥାର୍ଡ଼ I ଦେଖ summer coats keep them warm cool। ତ ସମର କୋଟ୍ ଯେଉଁ ସେମାନଙ୍କୁ କୁଲ୍ ରଖେ, ଠିକ୍ ଅଛି। IV, a thirsty camel drinks about 30 gallons of water, ଏଟା ବି ଠିକ୍ ଅଛି ହେଲା। ତାପରେ V number, the dromedary camel has a single hump ହେଲା। ତ ଡ୍ରୋମେଡାରୀ ଯେଉଁ କ୍ୟାମେଲ୍ ଅଛନ୍ତି, ତ ସେମାନଙ୍କର ସିଙ୍ଗିଲ୍ ହମ୍ପ ଅଛି ବା ଗୋଟିଏ ହମ୍ପ ଅଛି, ତ ଏଟା ବି ଠିକ୍ ଅଛି। VI, the Bactrian camel has two humps। ଯେଉଁ ବ୍ୟାକ୍ଟେରିଆନ୍ କ୍ୟାମେଲ୍ ବା ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ ଯେଉଁ ଅଛନ୍ତି, ତ ସେମାନଙ୍କର ଦୁଇଟି କ୍ୟାମେଲ୍ ଦୁଇଟି ହମ୍ପସ୍ ଅଛି, ତ ଏଟା ବି ଠିକ୍ ଅଛି। ଯେଉଁ V2I ଦେଇଛି ଦେଖ କ୍ୟାମେଲ୍ସ ଲିଭ୍ ଇନ୍ ଫରେଷ୍ଟ, ତ କ୍ୟାମେଲ୍ ଗୁଡ଼ିକ ଜଙ୍ଗଲରେ ରୁହନ୍ତି, ତ ଏଇଟା ଆମର ଭୁଲ ଅଛି, ତ ଆମେ ଏଠି କ୍ରସ୍ ଚିହ୍ନ ଏଇଭଳି ଦେବା, ବୁଝିପାରିଲ? ତାପରେ ଦେଖ ଏଇ ଯେଉଁ ଗୁଡ଼ିକ ଅଛି, ଯେଉଁ ଥ୍ରୀରେ ଯେଉଁ ଲିସନିଂ ଅଛି, ତ ଏଗୁଡ଼ିକ କ'ଣ ହେବ ନା your teacher will read out the following words one by one ହେଲା। ତ ତୁମମାନଙ୍କର ଶ୍ରେଣୀ ଗୃହରେ ଯେଉଁ ଶିକ୍ଷକ ଥିବେ, ତ ସେମାନେ ଏଇ ଶବ୍ଦ ଗୁଡ଼ିକୁ ଗୋଟିଏ ଗୋଟିଏ କରିକି ପଢ଼ିବେ। ତ ସେମାନେ ଯେଉଁ ଶବ୍ଦ ପଢ଼ିବେ, ତ ତୁମେ ଯାହା ଶୁଣିବ, ତ ତୁମେ ତା ପାଖରେ ଠିକ୍ ଚିହ୍ନ ମାରିବ, ଠିକ୍ ଚିହ୍ନ ମାରିବ ହେଲା। ଧର ତ ତୁମମାନଙ୍କ ଶିକ୍ଷକ ପଢ଼ିଲେ ଷ୍ଟୋରେଜ୍, ତ ତୁମେ ଶୁଣିଲ ଷ୍ଟୋରେଜ୍, ତ ଏଠାରେ ଠିକ୍ ଚିହ୍ନ ଏମିତି ଦେବ। ତାପରେ ଦେଖ ଏଇ ଯେଉଁ ବଡ଼ ବକ୍ସଟି ଅଛି ହେଲା, ଭୋକାବୁଲାରୀ 5ରେ ଯେଉଁ ଅଛି, ତ ଏଇଗୁଡ଼ିକ ଯଦି ତୁମେ ଗାର ଟାଣି ଯୋଡ଼ିବ, ତ ଦେଖ ତୁମମାନଙ୍କୁ ସେ ଗୋଟିଏ କରିଦେଇଛି ହେଲା, ତୁମେ ଦେଖିପାରୁଥିବ ହେଲା, ଯେଉଁ ଦେଇଛି ଡେଜର୍ଟ ହେଲା। ତ ଡେଜର୍ଟ ସେ ଗାର ଟାଣିଛି କ'ଣ ନା a large area of land covered with sand ହେଲା, ଗୋଟେ ଲମ୍ବା ଏରିଆ ହେଲା ଯେଉଁଟାକି କଭର୍ ହୋଇଥାଏ କ'ଣ ସ୍ୟାଣ୍ଡରେ, ମାନେ ବାଲୁକା ବା ବାଲି ଦ୍ୱାରା ସିଏ କଭର୍ଡ଼ ହୋଇଥାଏ। ହାଜ୍ ଭେରି ଲିଟିଲ୍ ୱାଟର, ଆଉ ସେଠାରେ କ'ଣ ଥାଏ ନା ଅଳ୍ପ ପରିମାଣରେ ପାଣି ଥାଏ। ଆଣ୍ଡ ଭେରି ଫ୍ୟୁ ପ୍ଲାଣ୍ଟସ୍, ଆଉ କିଛି ଅଳ୍ପ ଗଛ ଥାଏ, ତ ଯାହାକୁ ଆମେ କ'ଣ କୁହନ୍ତି? ଡେଜର୍ଟ କୁହନ୍ତି। ତ ଆଉ ସବୁ ଯେଉଁ ଗୁଡ଼ିକ ଦେଇଛି, ତ ତୁମେ ତାହାକୁ ଏଇଭଳି ଗାର ଟାଣି ଯୋଡ଼ିବ। ଦେଖ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି, ତ ତୁମେମାନେ ଗାର ଟାଣି ଯୋଡ଼ିଦେବ ହେଲା। ତ ଦେଖ ପ୍ରଥମେ ଯେଉଁ ଦେଇଥିଲା କଣ୍ଟେନର, ତ କଣ୍ଟେନର ଆମେ ଜାଣନ୍ତି କ'ଣ, ଯେଉଁ କ୍ୟାମେଲ୍ ପିଠିରେ ଯେଉଁ ଥାଏ କୁଚ ହେଲା, ତ ଆମେ ତାର କ'ଣ ଲେଖିବା ନା something you can put things into ହେଲା। Something you can put things into ମାନେ ଏମିତି ଏକ ଜାଗା ଯେଉଁଟାରେ ତୁମେ କୌଣସି ଜିନିଷ ରଖିପାରିବ। For example a box, bottle, a tube, etc ହେଲା। ତ ଡେଜର୍ଟ ସେ ଗାର ଟାଣି ଯେଉଁ ଦେଇଛି। 3 ନମ୍ବର ଦେଇଛି ଯେଉଁ ଡୋମେଷ୍ଟିକେଟ୍ ହେଲା। ତ ଡୋମେଷ୍ଟିକେଟ୍ କ'ଣ ନା make a wild animal used to live with or working for man ହେଲା। ଦେଖ ମୁଁ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି, ତୁମମାନେ ଏଇଭଳି ସିଧାକୁ ସିଧା ହେଲା ମୁଁ ଦେଖାଇ ଦେଉଛି ଆନ୍ସର୍, ତ ତୁମମାନେ ବହିରେ ଗାର ଟାଣିଦେବ ହେଲା। ତ ହେଲା ଦେଖ ଏଗୁଡ଼ିକ ତୁମମାନେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓଟିକୁ ପଜ୍ କରି ତୁମମାନଙ୍କ ବହିରେ ଗାର ଟାଣିଦେବ ହେଲା। ତାପରେ ଦେଖ ସେସନ୍ 4, ତ ସେସନ୍ 4 ଯେଉଁ ଦେଇଛି ହେଲା, ଦେଖ ଗୋଟେ ଲେଖିଦେଇଛି a camel lives in the desert, ତାମାନେ ଗୋଟେ କ୍ୟାମେଲ୍ କେଉଁଠି ରୁହେ? ମରୁଭୂମିରେ ରୁହେ। ତ ସେଇଭଳି ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଦେଇଛି, ମାନେ ଗୃହର ନାମ ଦେଇଦେଇଛି, ତ ଏଗୁଡ଼ିକ କାହାର ବାସସ୍ଥଳୀ? ତ ଆମେ ସେଗୁଡ଼ିକ ଲେଖିବା, ହେଲା। ତ ଦେଖ, ତାର ଆନ୍ସର୍ ମୁଁ ତୁମମାନଙ୍କୁ ପୁରା ଦେଖିଦେଇଛି, ତ ତୁମମାନେ ଏଇଭଳି ଲେଖିଦେବ, ହେଲା। ତ ଏଇଠି ଅପସନ୍ ଦେଇଛି, ଏଇ ଅପସନ୍କୁ ନେଇକି ଲେଖିବ, ହେଲା। ତ ଦେଖ, ଫାର୍ଷ୍ଟ ଦେଇଛି ଏ ହର୍ସ। ଏ ହର୍ସ ମାନେ ଗୋଟେ ଘୋଡ଼ା। ତ ଘୋଡ଼ା କେଉଁଠି ରୁହେ ନା ଘୋଡ଼ା ଶାଳରେ ରୁହେ। ତ ଲେଖିବା ଲିଭ୍ସ ଇନ୍ the stable, ହେଲା। ତାପରେ ଦେଖ ଏ କାଓ। ଏ କାଓ ମାନେ ଗୋଟେ ଗାଈ। ତ ଗାଈ କେଉଁଠି ରୁହେ ନା lives in the cow shed. ତାପରେ ଦେଖ ଆନ୍ ଏଲିଫାଣ୍ଟ। ତ ଆନ୍ ଏଲିଫାଣ୍ଟ କେଉଁଠି ରୁହେ? Lives in the forest. A fish, ଗୋଟେ ମାଛ କେଉଁଠି ନା lives in the water. A bird ମାନେ ଗୋଟେ ପକ୍ଷୀ କେଉଁଠି ରୁହେ? Lives in the nest. ତାପରେ a squirrel lives in the burrow. A bee ବା ମହୁମାଛି କେଉଁଠି ରୁହେ? Lives in the hive. A mouse lives in the hole. ତାପରେ ଦେଖ a man lives in the house. ଦେଖ a bear lives in the cave. A dog lives in the kennel. A lion lives in the den, ହେଲା, ଗୁମ୍ଫାରେ। ବୁଝିପାରିଲ? ଏଇଭଳି ତୁମମାନେ ଲେଖିଦେବ ତୁମମାନଙ୍କ ବହିରେ, ହେଲା। ତାପରେ ଦେଖ 7ରେ ଯେଉଁ ରାଇଟିଂ ଅଛି, ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚନ୍ସ, ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବ, ହେଲା। ଦେଖ, ତୁମମାନଙ୍କ ବହିରେ ଅଧେ ଆନ୍ସର୍ ଦେଇଦେଇଛି, ତ ତୁମମାନେ ଏହାକୁ ଶୂନ୍ୟସ୍ଥାନ ପୂରଣ କରିଦେବ, ହେଲା। When were the camels first made to live with man and work for him, ହେଲା। ତ ଏଇଟା ସେ ପଚାରିଲା when were the camels first made to live with the man and work for him. ତ କେତେବେଳେ ବା କେଉଁ ସମୟରେ କ୍ୟାମେଲ୍ ଗୁଡ଼ିକ ମଣିଷମାନଙ୍କ ସହିତ ରହୁଥିଲେ ଆଉ ସେମାନଙ୍କର କାର୍ଯ୍ୟ ମଧ୍ୟ କରୁଥିଲେ? ତ ଆନ୍ସର୍ ଲେଖିବା ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଏଗୋ, ମାନେ ହଜାର ହଜାର ବର୍ଷ ପୂର୍ବରୁ camels were first made to live with men and work for them, ହେଲା। ତାପରେ 2I ଦେଖ, how many camels usually live in a group. ତ କେତୋଟି କ୍ୟାମେଲ୍ ଗୋଟେ ଗ୍ରୁପ୍ରେ ରୁହନ୍ତି? ତ ଲେଖିବା ଆରାଉଣ୍ଡ 30, ମାନେ ପାଖାପାଖି 30 ବା 30ଟି camels usually live together in a group. ତାପରେ ଦେଖ third I, describe a camel's winter coat, ହେଲା। ତ କ୍ୟାମେଲ୍ର ୱିଣ୍ଟର କୋଟ୍ ବିଷୟରେ ଡେସ୍କ୍ରାଇବ୍ କରିବା ପାଇଁ କହିଛି। ତ ଆମେ ଲେଖିବା the camel's winter coat is long and, ହେଲା। ତ ଏଗୁଡ଼ିକ ତୁମମାନଙ୍କ ପାଇଁ ଲେଖିଦେଇଛି। ତ ଡ୍ୟାସ୍ରେ କ'ଣ ଲେଖିବା? ଲଙ୍ଗ ଆଣ୍ଡ ସ୍ୟାଗି, ହେଲା। It keeps the camel warm, ହେଲା, ଇନ୍ ୱିଣ୍ଟର। ତାପରେ ଦେଖ ଆଇ ଭି ଦେଇଛି describe the camel's summer coat. ତ ସମର କୋଟ୍ କ'ଣ ନା the camel's summer coat is shorter and tighter. It keeps him cool in summer, ହେଲା। ତୁମମାନେ ଦେଖ ଏଠି ଡ୍ୟାସ୍ ବି ଲେଖା ହେଇଛି, ତୁମମାନେ ଡ୍ୟାସ୍ରେ ଏଇଭଳିଆ ବସେଇଦେବ।